ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତ ବେଲଗାଁ ବରଗଛଠାରେ ପ୍ରଥମ ଥର ପାଇଁ ନୂଆଁଖାଇ ଭେଟଘାଟ 2025 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଝାଙ୍କର ଗୌନ୍ତିଆ କମିଟି ସଭାପତି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କମିଟି ସଭାପତି ତଥା ରଜନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇଙ୍କ ନେତୃତ୍ୱରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଗ୍ରାମର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ କୁରେ ପତ୍ରରେ ନୂଆ ଚୂଡ଼ା, ପିଠାପଣା ପ୍ରସାଦ ବଣ୍ଟନ କରି ନିଆରା ଢଙ୍ଗରେ ଏକାଠି ବସି ନୂଆ ଖାଇଥିଲେ। ପରେ ନୂଆଁଖାଇ ଭେଟଘାଟ ହୋଇଥିଲା। ବଡ଼ମାନଙ୍କୁ ସମ୍ମାନ ଦେଇ ଛୋଟମାନେ ଜୁହାର ମୁଣ୍ଡିଆ ମାରି ନୂଆଁଖାଇ ଭେଟଘାଟ ହୋଇଥିଲା। ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତରେ କମ୍ପି ଉଠିଥିଲା ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଓ ଗୀତ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ଗୌତମ ବାଗ ମଞ୍ଚ ପରିଚାଳନା କରିଥିବା ବେଳେ କାହ୍ନୁଚରଣ ବାଗ, ଟଙ୍କଧର କେତକୀ, ରୂପଂଶୀ ଭୋଇ, ମେଘନାଥ ଖଡ଼ସେଲ ପ୍ରମୁଖ ବିଚାରକ ଭାବରେ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସମ୍ପାଦକ ସହ ପ୍ରମୁଖ ଅତିଥି ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ନୂଆଁଖାଇ 2025 ବହୁତ ଆନନ୍ଦ ଉଲ୍ଲାସରେ ଆମେ ସମସ୍ତେ ପାଳନ କଲୁ। ଆଜି ବେଲଗାଁର ଯୁବସାଥୀମାନେ ସରପଞ୍ଚ ଭାଇ କ୍ଷୀରସିନ୍ଧୁର ନେତୃତ୍ୱରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କଲେ। ଆମକେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଡାକିଥିଲେ। ଆଉ ଗ୍ରାମାଞ୍ଚଳରେ ଥିବା ଯେନ୍ କଳା ସଂସ୍କୃତିକେ ନେଇକରି ଯେନ୍ ଝିଅମାନଙ୍କ ଭିତରେ, ପୁଅମାନଙ୍କ ଭିତରେ ଯେନ୍ ଉତ୍ସାହ ଥିଲା, ଆଜି ଆମେ ଦେଖିବାକେ ପାଇଲୁ। ଆଉ ପୁରା ନୂଆଁଖାଇ ଭେଟ ସରିଲା, ନୂଆଁଖାଇ ସରିଲା ପରେ ଯେନ୍ ଜୁହାରୀ ଭେଟଘାଟ କାର୍ଯ୍ୟକ୍ରମ ଆଜ ଗୋଟେ ମଞ୍ଚରେ ଗୋଟେ ଜାଗାରେ ହେଇପାରିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏନ୍ତା କାର୍ଯ୍ୟକ୍ରମ ବାରମ୍ବାର ବର୍ଷକୁ ବର୍ଷ ହଉ, ପ୍ରତ୍ୟେକ ନୂଆଁଖାଇ ଭେଟଘାଟରେ ହଉ, ଆଉ କାର୍ଯ୍ୟକ୍ରମ ଆଗକେ ଆହୁରି ଆଗକେ ବଢ଼ୁ।
ସମସ୍ତଙ୍କୁ ତ ପ୍ରଥମେ ମୋର ନୂଆଁଖାଇ ଜୁହାର। ଆଜି ଦେଖୁନ୍, ବେଲଗାଁ ଭଳିଆ ଜାଗାରେ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ଆୟୋଜକ ଯୁବସାଥୀମାନେ ଯେନ୍ ପ୍ରକାର ଗୋଟେ ଆୟୋଜନ କରିଥିଲେ, ସେଟା ଗୋଟେ ହୃଦୟସ୍ପର୍ଶୀ ଥିଲା। ଆଉ ଯେନ୍ ପ୍ରକାର ଜନସମାଗମ ବି ଥିଲା, ଲୋକଙ୍କର ମନରେ ଉତ୍ସାହ, ଉତ୍କଣ୍ଠା ଧରିକରି ଯେନ୍ ଆଜି ପ୍ରଥମ ଥର ହେଇଥିଲା ଏ କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହରୁ ଜଣାପଡ଼ୁଥିଲା ଯେ ଆଗାମୀ ଦିନରେ ବି ଏଇଟା ନିଶ୍ଚିତ ଭାବରେ ହେବା ବୋଲିକରି। ଆଉ ଅଞ୍ଚଳବାସୀ ଆଜି ଯେନ୍ ନୂଆ ଖାଇଲୁ, ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ, ସମସ୍ତଙ୍କୁ ନୂଆଖାଇର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଶୁଭକାମନା ଜଣାଉଛୁ। ଆଉ ଇ ନୂଆଁଖାଇ ପର୍ବଟା ବାରମ୍ବାର ଆମର ଜୀବନରେ ଆସୁଛେ, ଆଉ ଭାଇଚାରାର ସବୁବେଳେ ସେଟା ସମ୍ମାନ ରହିକରି ଭାଇଚାରାର ପର୍ବଟାକୁ ଆମେ ପାଳନ କରୁଛୁ। ଏ ପ୍ରକାର ପର୍ବଟା ଆମର ଭାଇଚାରାର ପର୍ବ ସବୁଦିନ ସମସ୍ତେ ପାଳିତ କରୁନ୍, ବଡ଼ଙ୍କୁ ସମ୍ମାନ ଦଉନ୍, ଛୋଟମାନଙ୍କୁ ସ୍ନେହ ମିଳୁ। ଏ ପ୍ରକାର ଭାଇଚାରାର ପର୍ବ ଆମର ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ବି ପାଳନ ହେଇକରି ଆସୁଥିବା। ଆଉ ମୁଇଁ ସମସ୍ତଙ୍କୁ ଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆଉ ଥରେ ନୂଆଖାଇର ଜୁହାର କରୁଛେ।